ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫାଇନାଲି ପିଓ ଜବ୍ ପାଇଁ ଫୁଲ୍ ନୋଟିଫିକେସନ୍ଟି ଆସିଯାଇଛି। ଜାଣିବା ଏହାର କେତେ ଗୁଡ଼ିକ ପୋଷ୍ଟ, କେଉଁ ପଞ୍ଚାୟତ ପାଇଁ ଭ୍ୟାକେନ୍ସି ରହିବ ଏବଂ ଏହାର ଲାଷ୍ଟ ଡେଟ୍ ତ ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ ସର୍ଟଲିଷ୍ଟ ମାଧ୍ୟମରେ। ଆସନ୍ତୁ ଜାଣିବା ଏହାର କେଉଁ ସବୁ କ୍ୱାଲିଫିକେସନ୍ ରହିଛି, ତା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଫଳରେ ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, OSSSC PO post recruitment 2023, ଯାହାକି ଦେଖ, ଅର୍ଗାନାଇଜେସନ୍ ନେମ୍ ରହିଛି ଏହାର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ରହିଛି ଏବଂ ଜବ୍ ଟାଇପ୍ଟି ଦେଖନ୍ତୁ, ରେଗୁଲାର ବେସିକ୍ ଜବ୍ ରହିବ। ଏହାର କ୍ୟାଟେଗୋରୀ ମଧ୍ୟ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏହାର ନେମ୍ ଅଫ୍ the post ଦେଖନ୍ତୁ, ପିଓ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଏହାକୁ ଆପଣ କିପରି ଆବେଦନ କରିବେ? ଏହାର ଆବେଦନ ପ୍ରୋସେସ୍ ରହିଛି ଅନଲାଇନ୍ରେ। ଏହାକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲା ଏହାକୁ ଆବେଦନ କରିପାରିବେ। ଜବ୍ ପୋଷ୍ଟିଂଟି ରହିବ ଓଡ଼ିଶାରେ ହିଁ ରହିବ, ଯାହାକି ଆପଣଙ୍କ ନିଜ ଗ୍ରାମ ପଞ୍ଚାୟତରେ ଜବ୍ଟି ଆପଣ କରିପାରିବେ। ଏହାର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 24 ଫେବୃଆରୀ 2023ରେ ଏହାର ଷ୍ଟାର୍ଟ ହେଇଯିବ ଆପ୍ଲାଏ। ଆପଣ ଚାହିଁଲେ ଏହାକୁ 24 ଫେବୃଆରୀରେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ଟିକୁ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ମିନିମମ୍ କ୍ୱାଲିଫିକେସନ୍ ରହିଛି +2 ପାସ୍, ତା ସହିତ +3 ରହିଛି। ଯଦି ଆପଣ +2 ପାସ୍ କରିଥାନ୍ତି, ତାହେଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ +3 ପାସ୍ ବି କରିଥାନ୍ତି, ତାହେଲେ ମଧ୍ୟ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା ଏହାର ଏଜ୍ ଲିମିଟ୍ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ଯଦି ଆପଣଙ୍କର 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥାଏ, ତାହେଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହା ସହିତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ SC ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତା ସହିତ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ PWD, physical handicap ପିଲାମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏହାର ସାଲେରୀ ମଧ୍ୟ ବହୁତ ହି ଭଲ ସାଲେରୀ ରହିବ, ଯାହାକି 25,000 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କୁ ଗୋଟେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି, ଯାହାକି ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ତାପରେ ଆପଣଙ୍କର ଗୋଟେ DV ରହିବ, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇ ଗୋଟିଏ ପ୍ରୋସେସ୍ ଦ୍ୱାରା ଆପଣ ଜବ୍ଟିକୁ ପାଇପାରିବେ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଯାହାକି ସମସ୍ତ ପିଲା ଏହାକୁ ଫ୍ରିରେ ହିଁ ଆବେଦନ କରିପାରିବେ। ନେକ୍ସଟ ଜାଣିବା ଏହାର କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୁଡ଼ିକ ପଦବୀ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 68ଟି ପଦବୀ ଭ୍ୟାକେନ୍ସି ରହିବ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, 150ଟି ପଦବୀ ଭ୍ୟାକେନ୍ସି ରହିଛି। ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 80ଟି ପଦବୀ ଭ୍ୟାକେନ୍ସି ରହିଛି। ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 94ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 111ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 20ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କଟକ ଡିଷ୍ଟ୍ରିକ୍ଟ ପାଇଁ 172ଟି ପୋଷ୍ଟ ଭ୍ୟାକେନ୍ସି ରହିବ ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ 69ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ 26ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ 32ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 169ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ 68ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ 70ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ 31ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ 91ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, 83ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, 119ଟି ପଦବୀ ଭ୍ୟାକେନ୍ସି ରହିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 84ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 48ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ 31ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ମୟୂରଭଞ୍ଜ ପାଇଁ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ 178ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, 73ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ 44ଟି ଭ୍ୟାକେନ୍ସି ରହିଛି ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ 47ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, 103ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ 42ଟି ରହିଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 27ଟି ରହିଛି।
ଏବଂ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ 28ଟି ରହିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 118ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆସନ୍ତୁ ଜାଣିବା ଏଇ ଜବ୍ଟିର ଯେଉଁ ରିଟିନ୍ ଏକ୍ଜାମ୍ଟି ରହିଛି, ଏହାର କେତେ ମାର୍କର ଏକ୍ଜାମ୍ ରହିବ ଏବଂ କେଉଁ କେଉଁ ସବଜେକ୍ଟରୁ କେତେ ମାର୍କର କୋଶ୍ଚିନ୍ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆର୍ଥମେଟିକ୍ରୁ ଆପଣଙ୍କର 40 ମାର୍କର କୋଶ୍ଚିନ୍ ଆସିବ, ଇଂଲିଶରୁ 40 ମାର୍କର କୋଶ୍ଚିନ୍ ଆସିବ ଏବଂ ଓଡ଼ିଆରୁ 40 ମାର୍କର କୋଶ୍ଚିନ୍ ଆସିବ, ଜେନେରାଲ ଆୱାରନେସ୍ରୁ 40 ମାର୍କର କୋଶ୍ଚିନ୍ ଆସିବ, ରିଜନିଂରୁ 20 ମାର୍କର କୋଶ୍ଚିନ୍ ଆସିବ, କମ୍ପ୍ୟୁଟର ନଲେଜରୁ 20 ମାର୍କର କୋଶ୍ଚିନ୍ ଆସିବ। ଆପଣଙ୍କର ଏଠି ଫୁଲ୍ ମାର୍କ ରହିବ 200 ମାର୍କ, ଯାହାକି ଆପଣ 200 ମାର୍କର ଏକ୍ଜାମ୍ଟି ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଏହାର ଅଫିସିଆଲି ୱେବସାଇଟ୍କୁ ମଧ୍ୟ ଯାଇକି ଆପଣ ଏଇ ସବୁ ଜବ୍ଟିର ଡିଟେଲ୍ସ ସବୁ ଆପଣ ଜାଣିପାରିବେ। ଦେଖନ୍ତୁ, ଏହାର ଅଫିସିଆଲି ୱେବସାଇଟ୍ ରହିଛି www.osssc.gov.in କୁ ଯାଇ ଆପଣ ମଧ୍ୟ ଚେକ୍ କରିପାରିବେ। ଏହାର ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି, ଏହାର ଦୁଇଟି ପୋଷ୍ଟ ରହିବ, ଭ୍ୟାକେନ୍ସି ରହିବ, ଯାହାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ଯାହାକି ପିଇଓ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଏହାର ଅନଲାଇନ୍ ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ କହିଦେଇଛି। ଏବଂ ଏହାର ଲାଷ୍ଟ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ହେବ 24/2/2023 ଏବଂ ଲାଷ୍ଟ ଡେଟ୍ ରହିଛି 27/3/2023, ଯାହାକି ମାର୍ଚ୍ଚ ମାସ 27 ତାରିଖ ଦିନ ଏହି ଜବ୍ଟିର ଲାଷ୍ଟ ଡେଟ୍ ରହିବ ଏବଂ ଏହାକୁ ଆପଣ ତା ପୂର୍ବରୁ ହିଁ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ହିନ୍ଦ, ଜୟ ଭାରତ।